ଯାକ ବଥା ପ୍ରାସ ସବୁ ଦୂର ହେଇଗଲା। ଦୁଃଖ ନ କର ନ କର, ଶୁଣ ମମ ମିତ୍ର ହେ, ଶୁଣ ମମ ମିତ୍ର, ହାରା ଗୋଟିଏ ତୁମକୁ ଦାନ କରୁଛି। ଏଇ ହାରକୁ ପୁଣି ପିନ୍ଧିଥିବ ଗଳାର ହେ, ପିନ୍ଧିବ ଗଳାର, ମୈତ୍ର ବୋଲି ଚିହ୍ନିବ ଏହି ରାମ ବୀର। କାହିଁକି ନା ବାରମ୍ବାର ମନା କଲା ସୁଗ୍ରୀବ, ମୁଁ ଆଉ ବାଳି ନିକଟକୁ ଯିବେନି। ଭଗବାନ ବୁଝା ସୁଝା କଲେ, ଆଉଁସି ଦେବାରୁ ବାଳିରି ସୁଗ୍ରୀବର କ୍ଲେଶ ଦୂର ହୋଇଗଲା। ବହୁମୂଲ୍ୟ ଗୋଟିଏ ହାରା ଦେଲେ, ବେଲେ ମୈତ୍ର, ମୋ କଥାକୁ ବିଶ୍ୱାସ ରଖ, ଦି ଭାଇ ମୁଁ ଚିହ୍ନି ପାରିଲିନି, ଏଇ ହାରାଟି ଲଗେଇବ, ବାଳି ସହିତ ସଂଗ୍ରାମ କରିବ, ଦେଖିବ ମୋର ଗୋଟିଏ ବାଣରେ ବାଳିରି ପ୍ରାଣ ଯିବ। ସେଠୁ ବିଶ୍ୱାସ କଲେ, ଯାଇ ଆଉ ଥରେ ଡାକିଲେ ସୁଗ୍ରୀବର, ଆରେ ବାଳି, ଅନ୍ତପୁରେ କି ରହିଛୁ ଗୁପାତ, ପିଣ୍ଡରେ ତୋର ପ୍ରାଣ ଥିଲେ ମୋ ସଙ୍ଗେ ସଂଗ୍ରାମ କରିବୁ ତ, ମୋ ଭାରିଯାକୁ ଚଣ୍ଡାଳ କରିଲୁ ହରଣ। ଏପରି ଡାକ ପୁଣି ଦେଲା ସୁଗ୍ରୀବ ରହିଣ। ହତ କାନ ହବ ବା ସବୁ ମୋର ସୁଧୀଜନ। ତାରା ସତୀ ଆସି ବାଳିକି ଦେଉଛି କର୍ଣ୍ଣ ଦେଇ, ଶୁଣ ମୋର ସୁଧୀଜନ, ତାରା ସତୀ ବାଳି ରାଜାକୁ ବୁଝାନ୍ତି ରହିଣ, ମୁଁ ତ କାଲି ଶୁଣିଅଛି ଅଯୋଧ୍ୟାର ପତି ପିତା ସତ୍ୟ ପାଳି ପୁଣି ବନକୁ ଆସିଛନ୍ତି, ସେ ରାମଙ୍କ ଶରଣ ନେଇଛି ଦିଅର ସୁଗ୍ରୀବର। ଆହେ ସ୍ୱାମୀ, ଶୁଣ ଶୁଣ ମୋହର ଯେ ଗିର, ଭାଇକି ଭାଗ ଦେଇ ପୁଣି ରଖନ୍ତୁ ପାଶର, ତୁମର ଉପକାର ହେବ ଆହେ ପ୍ରାଣେଶ୍ୱର। କେତେ ବୁଝାଇଲେ ପୁଣି ସେଇ ତାରା ସତୀ, ରାମ ହସ୍ତରେ ତୁମର ପୁଣି ପ୍ରାଣ ଜୀବଟି। ବାଳି କହୁଛି ରାମର କରି ନାହିଁ ମୁଁ ଦୋଷ, ସୁଗ୍ରୀବ ଯେମିତି ମୁଁ ବାଳି ପୁଣି ସେମିତି,
ଆହା,
ଦୁଇ ଜଣକୁ ନେତ୍ର ଦେଖିବେ ରଘୁପତି। କାହିଁକି ନା ମୋ ଭାଇ ଦୋଷ କରିନି କି ମୁଁ ଦୋଷ କରିନି, ମୁଁ ରାମଙ୍କର କିଛି କରିନି ଦୋଷ, ମୋ ଉପରେ କାହିଁକି ପ୍ରଭୁ ବହିବେ ରୋଷ? ବୃକ୍ଷକୁ ଚାହିଁଦେଲେ ସେହି ଦିନ କିଷ୍କିନ୍ଧ୍ୟାର ଈଶ, ଟିକିଏ ହେଲେ ବୃକ୍ଷଟା ନ ଅଛି ଝାଉଁଳି, ବୃକ୍ଷ ମୂଳେ ଲୁଚି ଅଛନ୍ତି ଯେ କୋଦଣ୍ଡଧାରୀ।
ଆଚ୍ଛା।
ଲିମ୍ବ ବୃକ୍ଷ, ମିଠା ବୃକ୍ଷ ମୂଳେ ଅଛନ୍ତି, ତା ନାଁ ଲିମ୍ବ ହେଇନି ଆଜ୍ଞା, ମିଠା ସୁଆଦ ବୃକ୍ଷ। ଶୁଣିଲା ନାହିଁ ତାରାକୁ ପୁଣି ଦେଲା ଯେ ଠେଲିଣ। ସୁଗ୍ରୀବ ସଙ୍ଗରେ ଆସି ବାଳି କରିଲେ ଯେ ରଣ, ତଳେ ପଡ଼ିଅଛି ପୁଣି ସୁଗ୍ରୀବ ଯେ ରହି, ଉପରେ ବସି ବାଳି ମାଡ଼ ମାରଇ ତୁହାଇ। ଆ କର୍ଣ୍ଣ ଅଟାରି ରାମ ଛାଡ଼ିଦେଲେ ବାଣ, ଖଡ଼ଖଡ଼ି ପରି ଶବ୍ଦ ବାଣର ଯେ ଟାଣ, ବାଳିର ଅଙ୍ଗରେ ଆସି ପଡ଼ିଲା ଶକତି, ସୁଗ୍ରୀବକୁ ଛାଡ଼ି ବାଳି ତଳେ ଗଲେ ଲୁଟି। ଏ କଥା ଦେଖୁଥିଲେ ମହାତାରା ସତୀ, ସ୍ୱାମୀ କି ଆଉଁସି ପୁଣି କ୍ରନ୍ଦନ କରନ୍ତି। ଏଣେ ରାମଚନ୍ଦ୍ର ହେଲେ ପାଖକୁ ଆସିଲେ, ତାରା ହଁ କାନ୍ଦୁଛନ୍ତି, କିନ୍ତୁ ଆମେ କାନ୍ଦିଆର ଆଇବ।
ତାରା କହଇ ବାଣୀ ଶୁଣଇ ରଘୁମଣି, ଏଡ଼େ ଅଧର୍ମ କିମ୍ପା କଲ? ବନବାସକୁ ଆସି ମୋର।
ଲୁହ ଲୁହ ନା ବାଣ ମାରି ପୁଣି ପାଖକୁ ଆସିଛନ୍ତି ରାମ। ବୃକ୍ଷକୁ ବାଳି ରାଜା ଦେଲା ଯେ ଦେଖିଣ, କେଡ଼େ ଅନ୍ୟାୟ କରିଲୁ ଆରେ ବୃକ୍ଷବର।
ଆହା।
ତପସ୍ୟା କରି ବ୍ରହ୍ମା ପାଶରୁ ଆଣିଥିଲି ଯେ ମାତର, ଏଣୁ ବିଶ୍ୱାସରେ ପୁଣି ତୁ ଦେଲୁ ଆଜ ବିଶ୍ୱାସଘାତକାରେ ବୃକ୍ଷ କରିଲୁ ଅବଶ୍ୟ।
ଆଚ୍ଛା।
ଧିକ ଧିକ ପୁଣି ତୋହର ବୃକ୍ଷ ଜାତି, ଅଭିଶାପ ଦେଉଅଛି ବୃକ୍ଷରେ ଝଟତି। ଯୁଗେ ଯୁଗେ ଅଛି ଯେବେ ଯେ ଧର୍ମ ଦେବତା।
ଆହା।
ମନ ଦେଇ ବୃକ୍ଷବର ଶୁଣିଥାଅ ଏକା, ସଂସାରରେ ଯେତେ ପ୍ରାଣୀରେ ହୋଇବେ ମରଣ, ମଢ଼ ପୋଡ଼ି କରି ପୁଣି ଆସିବେ ଗୃହେଣ। ମଲାବାସି ଦିନ ପୁଣି ରେ ହୋଇବ ପିତା, ତୋ ପତରକୁ ଆଣି ପକାଇବେ ଏକା।
ଆଚ୍ଛା।
ଆଜିଠାରୁ ବୃକ୍ଷରେ ତୁ ହୋଇବୁ ପିତା, ଯିଏ ପାଟିରେ ମାରିବେ ଛି ଛି କହିବେ ଏକା। ବିକଳ ହୋଇଗଲା ଯେ ବୃକ୍ଷବର, କେଡ଼େ ବଡ଼ ନାମ ଥିଲା ମୋର ପୂର୍ବର। ସୁଆଦ ବୃକ୍ଷ ମୁହିଁ ଯେ ମିଠା ଗଛ।
ଆଚ୍ଛା।
ବିଶ୍ୱାସଘାତକା କରିବାରୁ ଲଭିଲି ଶାପ। ମୁଁ ଆଜି ବିଶ୍ୱାସଘାତକ କରିବାରୁ ଶାପ ଲଭିଲି। ଦୁଃଖ କରିଲା ଯେତେବେଳେ ବୃକ୍ଷର ନୟନରୁ ପୁଣି ହେ ବହିଲା ଲୋତକ। ବୃକ୍ଷକୁ କହନ୍ତି ପ୍ରଭୁ ରଘୁନାଥ।
ଆଚ୍ଛା।
ଯେତେ ବୃକ୍ଷ ପୁଣି ଅଛି ଏ ଜଗତ, କାହିଁକି ନା ବିବିଧ ତରୁଲତାରେ ହୋଇଛି ଶୋଭନ ଆମ୍ବ, କଦଳୀ, ପଣସ, ଜାମିଳ, ଚନ୍ଦନ, ଖଜୁରୀ, ହନ୍ତାଳ, ତାଳ, ଗୁବାକ୍ଷ, ମୁନିଗା, କମ୍ବଳା, ଆମ୍ବଡ଼ା, ନାରିକେଳ, କରମଙ୍ଗା, ତେନ୍ତୁଳି, ଡାଳି, ବଟ, ଭାକେନ୍ଦୁ ଜାଣ, ଭାଲିଆ, ଲେମ୍ଭ, ବର କୋଳି ଯେ ବାଦାମ, ଭଲ୍ଲୁକ, ଚମ୍ପକ, ପାରିଭଦ୍ର, ଲିମ୍ବ ତରୁ, କଦମ୍ବ, ଅଶ୍ୱତ୍ଥ, ବଟ, ଶ୍ରୀଫଳ ଯେ ଭେରୁ, ହରଡ଼ା, ଅହଳା, ବର କୋଳି, ବଡ଼ ଗିଲ, କଇଥ, ସରଣୀ, ଅଣି ପାଣି, ଅହଳା, ସୀତାଫଳ, ରାମ ଫଳ, ହଳନ୍ତ, ବାନ୍ଧଣ, ପିଆଶାଳ, ଯେତେ ବୃକ୍ଷ ରହିଅଛି ପୁଣି ମାଳ ମାଳ।
ହା ହା।
ଆରେ ବୃକ୍ଷ ବର ନ ହୁଅ ଶାନ୍ତି, ତୁହି ଦାରୁ ହେଲେ ତୋ ଗର୍ଭେ ବ୍ରହ୍ମ ହୋଇବିଟି। ଏଣୁ ପୂଜା ପାଇବୁ ବାବୁରେ ନୀଳାଞ୍ଚଳର, ସେଇଟା ପୁଣି ମୋର ବୈକୁଣ୍ଠପୁର।
ଆହା।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, 14 ଭୁବନ, ସେହି ଦାରୁ ମୂର୍ତ୍ତି କି ପୂଜିବେ ଯେ ଆସିଣ। ତୁ ଦାରୁ ହେବୁ, ମୁଁ ବ୍ରହ୍ମ ହେବି, କୋ ବୃକ୍ଷରେ ଆଉ ରହିବିନି, କୋ ବୃକ୍ଷରେ ପୂଜା ପାଇବିନି। ତେଣୁ ଦୁଃଖ ନ କର ଆରେ ବୃକ୍ଷ ଜାତି। ବୃକ୍ଷକୁ ଆଉଁସି ଦେଲେ ଯେ ରଘୁପତି, ଆନନ୍ଦ ହୋଇଗଲା ପୁଣି ଲିମ୍ବ ବୃକ୍ଷ। ସେହିଦିନ କହୁଛନ୍ତି ଯେ ଜଗନ୍ନାଥ, ଏଣୁ ପିତା ନାଗିଲେ ସିନା ଦେ ଦେହ ଗୁହିତ, ତୋର ଅଠାକୁ ଯିଏ ଭକ୍ଷିବ ଦେଖ। ପାଣି ଗିଲାସରେ ତୋର ଯଦି ଅଠା ଆଣି ପକେଇବ, ତାର ବ୍ରହ୍ମ ଧାତୁ ପୁଣିରେ ହୋଇବ ଜାତ, ତେଜିଆ ନ ହୋଇବ ଯେ ସେଇ ପୁରୁଷ।
ଆଚ୍ଛା।
ନୀଳାଞ୍ଚଳେ ରହିବାକୁ ରେ ପାଇବୁ ପୂଜା, ବ୍ୟାପିବ ମହିମା ତ ଉଡ଼ିବ ଧ୍ୱଜା। ଆନନ୍ଦ ହୋଇଗଲା ଶୁଣି ବୃକ୍ଷବର, ମନ କର୍ଣ୍ଣ ଦେଇ ଶୁଣ ହେ ପଣ୍ଡିତେ ମୋର, ଯାହା ପଚାରିଥିଲ ସଭାରେ ପ୍ରସନ୍ନ। ସେଇଦିନ ଭଗବାନ ରାମ କହିଲେ ବଞ୍ଚେଇ ଦେବି ବାଳିକି। ବାଳି ମନା କଲା, ପ୍ରଭୁ ବଞ୍ଚନ, କିନ୍ତୁ ଯୋ ନାମ ପ୍ରଭୁ ଜଗତ କରତା, ମୋ ପୁଅ ଅଙ୍ଗଦକୁ ହେ ରଖିଥିବ ଏକା, ପୁଅ ଅଙ୍ଗଦକୁ କରିଲି ସମର୍ପଣ। ମୋ ଭାରିଜା ଅଛି ହେ ପତିତ ପାବନ।
ଆଚ୍ଛା।
ଯୋ ଇନ୍ଦ୍ର ଦେଇ ଅଛି ଉତ୍ତମ ଯେ ମାଳା, ସୁଗ୍ରୀବ ଗଳାଏ ପିନ୍ଧାଇଲେ ପରା। ଯୋ ମାଳାଟା ଇନ୍ଦ୍ର ଦେବତା ଦେଇଥିଲେ ବାଳିକି ପୁଅ ରୂପରେ, ସେ ମାଳାଟା ବାଳି ନେଲା, ସୁଗ୍ରୀବ ଗଳାରେ ଗଳେଇଲା। ରାମ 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 ପତିତ ପାବନ। ଛଅ ଥର ରାମ ନାମକୁ ଜପିଲା ରହିଣ, ବାଳିର ପିଣ୍ଡରୁ ହେଇଗଲା ଜୀବନ। ସୁବର୍ଣ୍ଣ ରଥ ଗୋଟିଏ ଆସିଲା ସେ ସ୍ଥାନ, ସେ ରଥରେ ବସି ଚଳିଲେ କିଷ୍କିନ୍ଧ୍ୟା ଈଶ୍ୱର। ବୈକୁଣ୍ଠପୁରେ ଯାଇ ହେଲେ ହାଜର। ସଭାରେ ପଚାରିଥିଲ ଯୋ ସୁନ୍ଦର ବାଣୀ, ଯାହା ସଭାରେ ବୁଝାଇ ଦେଲୁ କାହାଣୀ। ଆଇ ପାଇବ କି ମନ ପୁଣି ମୋ ବିଜ୍ଞମଣି, ଆଜ ପାଇବ କି ମନ।